ପରିଚୟଟା କହିବେ?
ମୁଁ ହେଉଛି ଏକାମ୍ର ମୁଁ ବିଧାୟକ କ୍ୟାଣ୍ଡିଡେଟ୍ ଥିଲି କଂଗ୍ରେସରୁ ଏବଂ ଜାତୀୟ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲି, ଅଛି।
ଆଜି ବର୍ତ୍ତମାନ ଏ ବାଙ୍କୁଆଳଙ୍କର ଯେ ବାଙ୍କୁଆଳ ଗ୍ରାମର ହେଉଛି ଜମାଣ, ଏଠି ବି ଚାଲିଛି ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି। ଆପଣ ଆସିଛନ୍ତି, ଅତିଥି ହିସାବରେ ଆସିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ବାଙ୍କୁଆଳ ଗୋଟେ ସ୍ୱତନ୍ତ୍ର ଗାଁ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ଭାଇଚାରା ଏଠି ଭଲ ହୁଏ ଏବଂ ଏଠି ଯାହା ଫଙ୍କସନ୍ ହୁଏ, ଶାନ୍ତି ଶୃଙ୍ଖଳିତ ହୁଏ ଏବଂ ଭଲରେ ହୁଏ ଏବଂ ଏଣ୍ଟାୟାର ଭୁବନେଶ୍ୱରରୁ ବି ପ୍ରାୟ ଲୋକ ଏଠି ଆସନ୍ତି ଏବଂ ଏନ୍ଜୟ କରନ୍ତି ଏବଂ ଫଙ୍କସନ୍ ଚାଲିଛି, ଭଲ ସବୁ ହେଉଛି। ମୁଁ ବି ଆସିଛି ବୁଲିବା ପାଇଁ ଆସିଛି, ବୁଲିକି ଏବେ ଯାଉଛି ଯିବା ପାଇଁ। ଏବଂ ଉପକୂଳ ଯେତେ ଗ୍ରାମ ଆମର ସବୁ ଅଛି, ପ୍ରତି ଗ୍ରାମରୁ ଏଠି ଆସନ୍ତି, ଭାଇଚାରାରେ ଦେଖନ୍ତି ଏବଂ ମାନେ ଗୋଟେ ଭାଇଚାରା ବଢ଼େ, ଏସବୁ ହେଇକି ଆମର ଚାଲେ।
ଆଜି ଭାଇଚାରାର ବର୍ତ୍ତମାନ ଗୋଟେ ପର୍ବ, ଭାଇଚାରା ବର୍ତ୍ତମାନ ଜମାଣ ପ୍ରତି ଗାଁରେ ଜମାଣ ଚାଲେ, ଆଜି ବର୍ତ୍ତମାନ ଚାଲିଛି, ଆପଣ କ'ଣ କହିବେ ସେ ବିଷୟରେ?
ଓଡ଼ିଆ କଲଚର ଆମର ଯେତେ ଭୁବନେଶ୍ୱର ଉପକଣ୍ଠ ଅଛି, ଆପଣଙ୍କର ବାଙ୍କୁଆଳ ହେଉ, ବାସୁଆଗାଇ ହେଉ, କୋରକଣ୍ଟା ହେଉ କି କାମେନା ହେଉ କି ଆମର ଶିଶୁପାଳଗଡ଼ ହେଉ କି ବରଗଡ଼ ହେଉ କି ଆପଣଙ୍କର ରସୁଲଗଡ଼ ହେଉ କି ଝାଡ଼ପଡ଼ା ହେଉ, ଯେତେ ଆମର ଭୁବନେଶ୍ୱର ଉପକଣ୍ଠ ଅଛି, ସମସ୍ତଙ୍କର ସ୍ୱତନ୍ତ୍ର ଭାଇଚାରା ଅଛି। ଆମ ଏଇ ଯେଉଁ ଟାଇମ୍ରେ ଆମର ଫଙ୍କସନ୍, ଆମର ଭିଲେଜ୍ ଫଙ୍କସନ୍ ହୁଏ, ଆମେ ସବୁ ଏକାଠି ହଉ, ଏନ୍ଜୟ କରୁ। କିଛି ମୁହୂର୍ତ୍ତ ଆମର ଯେଉଁ ସମୟ ବାହାର କରିକି ଆମର 2-3 ଦିନ ଫଙ୍କସନ୍ ହୁଏ ପ୍ରତି ଗ୍ରାମରେ ଏବଂ ସମସ୍ତଙ୍କ ଯେଉଁ ଆମର ଯେଉଁ ଗେଷ୍ଟ ହଉ କି ଆପଣଙ୍କ ଯେଉଁ ଘର ସବୁ କୁଣିଆ ମୈତ୍ର ହଉ, ସବୁ ସାଙ୍ଗସାଥି ହଉ, ଏକାଠି ହଉ ଏବଂ ଏନ୍ଜୟ କରୁ। ଏସବୁ ଏମିତି ଆମର ଚାଲେ।
ଧନ୍ୟବାଦ।
ନମସ୍କାର, ମୁଁ ଦିଲୀପ ମହାନ୍ତି, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର।
ଆଜି ବର୍ତ୍ତମାନ ବାଙ୍କୁଆଳ ଗ୍ରାମର ବର୍ତ୍ତମାନ ଜମାଣ ଉତ୍ସବ ଆଜି ବର୍ତ୍ତମାନ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଯାତ୍ରା ବି ଚାଲୁଛି, କ'ଣ କହିବେ?
ଆମର ଶ୍ରୀ ଶ୍ରୀ ବାସୁଦେବ ଭଗବତୀଙ୍କ ନାମ ବାଙ୍କୁଆଳ ସବୁ କମିଟି କର୍ମକର୍ତ୍ତାମାନେ, ମୋ ବଡ଼ ଭାଇ କବିରାଜ ସ୍ୱାଇଁ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି 4 ଦିନ ହେଲା ଚାଲିଛି। ଆଜି ହେଲା ତୃତୀୟ ଦିନ। କାଲି ବାଙ୍କୁଆଳ ଡ୍ରାମା ଅଛି। ଆଜି ସଂକୀର୍ତ୍ତନ କରୁଥିଲେ ଆମର ନବକିଶୋର ସାମନ୍ତରାୟ, ଆମ ଭାଇ ସମସ୍ତେ। ଦୋଳ ସବୁ ଗାଁରୁ ଆସିଛନ୍ତି, 6 7ଟା ଟିମ୍ ଦୋଳ ଆସିଛନ୍ତି। ଆଉ ଆମର ରଙ୍ଗମହଲ ଯାତ୍ରା ଚାଲିଛି। ମିନିମମ୍ କଲେ 7-8 ହଜାର ଲୋକ ହେଇଥିଲେ, ଆଜି ବି ଅଧିକ ଲୋକ ହେବେ। ଏଇ ଜାଣିଥିବେ, ଏଇ ପୋଖରୀଟା ଆମର ଗାଁର ଗୋଟେ ଯାତ୍ରା ପଡ଼ିଆ ନଥିଲା, ମେଳଣ ପଡ଼ିଆ ନଥିଲା। ଯାଉ ବହୁତ thanks ଦେବାକୁ ପଡ଼ିବ କବିରାଜ ସ୍ୱାଇଁ ଓ ବାଙ୍କୁଆଳ କମିଟି ତରଫରୁ। ଏ ପୋଖରୀଟା ପୋତା ହେଇ ନେତୃତ୍ୱରେ କେତେ ସୁନ୍ଦର ଲାଗୁଛି, କେତେ ପରିବେଶ ଲାଗୁଛି। ଆଉ ସେଥିପାଇଁ ସମସ୍ତେ ବହୁତ thanks ଦେବାକୁ ପଡ଼ିବ। ଆପଣ ଜାଣିଥିବେ କେତେ ଦୁଃଖ କଷ୍ଟରେ ଗୋଟେ ଆମ ଗାଁ ସ୍ୱଚ୍ଛ ଭାରତ ଯେମିତି ସ୍ୱଚ୍ଛ ଭାରତ କରିଦେଇଛନ୍ତି। ସେଥିପାଇଁ ସମସ୍ତେ ଆମର ବାଙ୍କୁଆଳ ଗ୍ରାମ, ଏଇଟା ଆମର 60ରୁ ଉର୍ଦ୍ଧ୍ୱ ହେବ ଏଇ ଯାତ୍ରା ହେବାର। ବାପାଙ୍କ ଅମଳ, ତାଙ୍କ ବାପା, ଜେଜେ, ଜେଜେ ତାଙ୍କ କେତେ ଅମଳ ଆମେ ବି ଜାଣିନୁ, ତ ଅନୁମାନ ଆମେ କହୁଛୁ। ମାନେ କେତେ କଷ୍ଟରେ ସବୁ ଆମର ଭାଇଚାରା, ଆମର ଯେମିତି ବିଜେପି, କଂଗ୍ରେସ, ବିଜେଡ଼ି, ଆମେ ସମସ୍ତେ ଡାକିଦେଲୁ, ସମସ୍ତେ ଆମର ଭାଇଚାରା। ଆମର ଏଠି ଜାତିଭେଦ କିଛି ଭେଦଭାବ ନାହିଁ। ସମସ୍ତେ ଆମର କବିରାଜ ସ୍ୱାଇଁ ନେତୃତ୍ୱରେ ସମସ୍ତଙ୍କ ସମ୍ପର୍କ ଆମେ ରଖାହେଉଛି। ସମସ୍ତେ ଭଗବାନ ଭଲ ରହିବେ। ଆମ ଶ୍ରୀ ଶ୍ରୀ ବାସୁଦେବଙ୍କ ଇଏରେ ମା ଭଗବତୀ ନାଟ୍ୟ ସଂସଦ କାଲି ଆମ ଡ୍ରାମା ଅଛି, ଗାଁ ପିଲା କରିବେ। ଆଉ ସମସ୍ତଙ୍କ ଆଶୀର୍ବାଦରେ ସମସ୍ତେ ଇଏ କେମିତି ଆମର ଗାଁଟା ଆହୁରି ଡେଭଲପମେଣ୍ଟ ହେବ, ସେଥିପାଇଁ ଭଗବାନ ଆମେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ମାମୁଁ ଘରକୁ ଆଇଛି ଯାତ୍ରା ବୁଲିବାକୁ। ସବୁ ବର୍ଷ ଆସେ, ଏ ବର୍ଷ ବୁଲିବାକୁ ଆଇଛି। ଏ ବର୍ଷ
ଯେ ଅନେକ ଜାଗାରେ ଯାତ୍ରା ହେଉଛି, ଏ ଗାଁରେ ମାମୁଁ ଘର ଗାଁ ବୋଲି ଆସିଛ ନା ଆଉ କିଛି ସ୍ପେଶାଲ ଅଛି ଏଠି?
ନାଇଁ, ଏ ବର୍ଷ ଟିକେ ଅଧିକା ବଡ଼ ଯାତ୍ରା ହେବାରୁ ଆସିଛି। ମାମୁଁ ଘର ବି ଆସେ ସବୁ ବର୍ଷ ଆଉ।
ହଉ, ଭଲ।
ଆମ ଗାଁରେ ଏଥରକ ଯାତ୍ରା ହେଉଛି। ଏଇଟା ପ୍ରତିବର୍ଷ ହୁଏ, ଏଇଟା ଟିକେ ବଡ଼ ଆକାରରେ ହେଇଛି। ଆଉ ଆମର ସେଠି ମନ୍ଦିର ପାଖରେ ଯେଉଁ ପୋଖରୀଟା ଥିଲା, ସେଇଟା ପୋତା ହେଇଯାଇଥିବାରୁ ସେଠି ବଡ଼ ଆକାରରେ ଯାତ୍ରା।
ଆଚ୍ଛା ଶୁଭଲକ୍ଷ୍ମୀ, କୋଉ କ୍ଲାସ୍ ପଢୁଛ ତମେ? ଆଚ୍ଛା, ଇଏ ଗୋଟେ କୋଉଠି ନା କୋଉଠି ବର୍ଷ ସାରା ଅପେକ୍ଷା କରିଥାଏ ଏ ଯାତ୍ରା ଦେଖିବା ପାଇଁ ନା କ'ଣ ହୁଏ, କେମିତି କ'ଣ ହୁଏ ଗାଁରେ ହେଉଛି?
ହଁ, ଗାଁରେ ଭଲ ହୁଏ, ସବୁ ବର୍ଷ ଭଲ ହୁଏ, ଏ ବର୍ଷ ବି ଟିକେ ବଡ଼ ଆକାରରେ।
କେତେ ଖୁସି ଲାଗୁଛି? ନିଆରା ପରମ୍ପରା ଚାଲିଛି, ଭାଗବତ ମେଳନ ସାଙ୍ଗରେ ଏ ଯାତ୍ରା ହେଉଛି, କ'ଣ କହିବ? ଟିକେ ପରିଚୟ ଫାଷ୍ଟ ଦେଲ।
ମିତାଲି ପଣ୍ଡା। ଯାତ୍ରା ହେଉଛି, ବହୁତ ଭଲ ଲାଗୁଛି। ଏଥରକ ତ ବହୁତ ବଡ଼ ଆକାର ହେଇଛି, ବହୁତ ଖୁସି ଲାଗୁଛି। ଏମିତି ତ କେବେ ହେଇନଥିଲା, ଏଥରକ ହେଇଛି, ବହୁତ ଭଲ ଲାଗୁଛି।
ତ ଗାଁର ଝିଅ ହିସାବରେ ଇଏ କେତେ ବର୍ଷ ଯାତ୍ରା ଦେଖିଲଣି?
ବହୁତ ବର୍ଷ ହେଇଗଲାଣି, ବହୁତ ଭଲ। ଏଥରକ ବହୁତ ବଡ଼ ଆକାର ହେଇଛି, ବହୁତ ଭଲ।
ହଉ।
ନା କ'ଣ?
ମୋ ନାଁ ହେଲା ଶ୍ରଦ୍ଧା।
ଆଉ କ'ଣ ଆଜି କୁଆଡ଼େ ଏମିତି ବୁଲାବୁଲି କରି ଆସ, କ'ଣ କରୁଛ ତମର ଆଜି?
ଜମାଣକୁ ଆସିଥିଲୁ, ସେଇଥିପାଇଁ ଆମେ ସବୁ।
କ'ଣ ଆଜି କୋଉ ଗାଁ ଏଟା?
ବାଙ୍କୁଆଳ।
ବାଙ୍କୁଆଳ। ବାଙ୍କୁଆଳ ଜମାଣ ଆସି କ'ଣ ମଜା କରୁଛ ଆଜି?
ଖେଳନା
କ'ଣ ସବୁ ଆଜି ଖେଳଣା କିଣିଲ? ଆଜି ଖେଳଣା ସବୁ କ'ଣ କିଣିଲ? ଭଲ ମଜା ଲାଗୁଛି, ଖୁସି ଲାଗୁଛି? ଧନ୍ୟବାଦ।